ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ। ଯେଉଁମାନେ ଲାଞ୍ଚ ଦେଇଛନ୍ତି ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି କାହିଁକି ମୋହନ ବାବୁଙ୍କର ପାଳିତ ପୁଅ, ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି। ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100-150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛି? କୁଆଡ଼େ ଗଲା ଓପିଏସସି ଓପିଆରବିର ଚେୟାରମ୍ୟାନ? କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ଭାରି ସ୍ୱଚ୍ଛ, 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ ଯେଉଁ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ୍, ସ୍କାମ୍ ଆଉ ସ୍କାମ୍, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ।
ଦେଖନ୍ତୁ, ଅତି ଦୁଃଖଦ ଘଟଣା କହିବାକୁ ଗଲେ ହବ। ଏସ୍ଆଇ ଚାକିରିରେ ଦେଖନ୍ତୁ କିପରି ଭାବରେ ଏସ୍ଆଇ ଚାକିରିରେ ଆଜି ଘୋଟାଲା ହେଇଛି।
ଦେଖନ୍ତୁ, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲିକି, ଅନ୍ଧକାରକୁ ଠେଲୁଛି। ମୋହନ ମାଝୀ ପଇସା ଖାଇଛନ୍ତି, ମୋହନ ମାଝୀ ପଇସା ଖାଇଛନ୍ତି, ବିଜେପି ସରକାର ପଇସା ଖାଇଛି ଆଜ୍ଞା, ବିଜେପି ସରକାର ପଇସା ଖାଇଛି। କି ଅବସ୍ଥା କରୁଛନ୍ତି ଏମାନେ? ଆମେ କଣ ଆଜ୍ଞା ଆତଙ୍କବାଦୀ? ପିଲାଙ୍କ ପାଇଁ ଲଢ଼େଇ କରିବା କଣ ଭୁଲ? ବିଜୁ ଯୁବ ଛାତ୍ର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଚୋର ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ। ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ। ଯଦି ଯୁବ ଛାତ୍ରୀ ତାତିବେ, ଛାତ୍ର ମାତିବେ, ଜେନଜି ଭଳିଆ କରିଦବୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ ଭଳିଆ। ମୋହନ ମାଝୀ ଗାଦି ଛାଡ଼, ଚୋର ମୋହନ ମାଝୀ ସରକାର। ଡରୁଛନ୍ତି, ଗୋଟେ ଝିଅ ପାଇଁ ଏତେ ପୋଲିସ ଡରୁଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ, ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ। ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ମୋହନ ସରକାର ଚୋର, ଚାକିରି ଚୋର, ଚାକିରି ଚୋର ମୋହନ ସରକାର। ବିଜୁ ଯୁବ ଛାତ୍ର ଜନତା।
ସରକାର,